ସତ୍ୟବାନ, ସବୁ ଜିନିଷ ଠିକ୍ ଠିକ୍ କରି ନେଇଛ ତ? କାହିଁକି ନା ଆଜି ହେଉଛି ତମର ପ୍ରଥମ ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ ସ୍ପେଶାଲ।
ଶେଷରେ ଆମକୁ ସାବିତ୍ରୀ ବ୍ରତ କରିବାକୁ ପଡ଼ିଲା।
ଯୁଗ ଯେତେ ବଦଳିଲେ ବି ସାବିତ୍ରୀ କରିବା ଗୋଟେ ଝିଅର କର୍ତ୍ତବ୍ୟ, ଏକଥା ମୋ ବୋଉ ଶିଖେଇଛି।
ମୋ ସ୍ତ୍ରୀର ମଙ୍ଗଳ କରନ୍ତୁ, ତା ବାପାର ମଙ୍ଗଳ କରନ୍ତୁ, ତା 14 ପୁରୁଷର ମଙ୍ଗଳ କରନ୍ତୁ।
କାହିଁକି ସକାଳୁ ସକାଳୁ ବକର ବକର ହେଇ ମୋ ମୁଣ୍ଡ ଖରାପ କରୁଛ କହିଲ? ନା ମୁଁ ଶାଢୀ ପିନ୍ଧିବି, ନା ମୁଁ ବ୍ରତ କରିବି। ତମେ ଗଲ ଏଠୁ।
ଆରେ ମା, ତୁ ଓଡ଼ିଆ ଘରର ବୋହୂ। ଆଜି ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ ଏ ବ୍ରତ ପାଳନ କରିଥାନ୍ତି।
ଦେଖ, ତମର ଯାହାକୁ ପୂଜା କରିବା କଥା କର, ମତେ ଡିଷ୍ଟର୍ବ କରନି।
ଆରେ ବାପା, ବୋଉ, ମାମୁଁ, ମାଇଁ ଏମାନେ କଣ କୋଉ ଦେବତାଙ୍କଠୁ କମ କି?
ହଁ।
ଆଉ ସେମାନଙ୍କୁ ଉପାସରେ ରଖି ମନ୍ଦିର ଯାଇ ଲାଇନରେ ଠିଆ ହେଲେ କୋଉ ପୁଣ୍ୟଟା ମିଳିବ ଶୁଣେ?
ମୁଁ ସ୍ତ୍ରୀ ସ୍ୱାମୀ ପାଇଁ ସ୍ୱୟଂ ଯମରାଜକୁ ଚ୍ୟାଲେଞ୍ଜ କରି ହରେଇଛି।
ଆଜି ସାବିତ୍ରୀ ବ୍ରତ ବୋଲି ତାଙ୍କ ସ୍ତ୍ରୀ ଚିକେନ ଫେରେଇ ଦେଲେ, ଆଉ ତମେ ନେଇକି ଚାଲି ଆସିଛ। ବାহ!
ଆରେ ସେଟା ମାଇଚିଆଟା, ସିଏ ତା ସ୍ତ୍ରୀକୁ ଡରି ଡରିକି ରହୁଛି। ମୁଁ କଣ ମାଇଚିଆ ନା କଣ? ନିଅ ନିଅ, କରିଦିଅ ଯାଅ।
ଆଜି ମୁଁ ଚିକେନ ଖାଇବିନି କି ଛୁଇଁବିନି। ତମର ଯଦି ଖାଇବାକୁ ଇଚ୍ଛା ହଉଛି ନିଜେ ଯାଇକି ରୋଷେଇ କର।
ମାନେ ଖାଇବନି ବୋଲି କଣ କରିବନି ନା କଣ? ତମେ ପରା ସାବିତ୍ରୀ ଓଷା କରୁଛ, ସ୍ୱାମୀ ପିଲା ଛୁଆଙ୍କ କଥା ବୁଝିବା ପାଇଁ କଣ ସାବିତ୍ରୀ ମନା କରିଛନ୍ତି? ଏଁ, ନିଅଟା ଏଇ କର।
ଆରେ ଆଜି ପରା ସାବିତ୍ରୀ ଅମାବାସ୍ୟା।
କଣ କରିବି ମା, ସାନ ବାବୁଙ୍କର ପରା କଡା ହୁକୁମ, ବୋହୂ ମା ଯେତେବେଳେ ଯାହା ଚାହିଁବେ ତାଙ୍କୁ ଦବାକୁ ହବ।
ଛି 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 ଛି, କୋଉ ବେଳାରେ ଏ ଝିଅଟା ଜନ୍ମ ହେଇଥିଲା କେଜାଣି?
ଆରେ ଆରେ, ଏଇ ସତ୍ୟବାନ ସତରେ ଉପରୁ ପଳେଇଲା ନା କଣ?
ସତ୍ୟବାନ? ଆରେ ସତ୍ୟବାନ ଦି ଦିଟା ସ୍ତ୍ରୀ ଧରି ବୁଲୁ ନଥିଲେ। ସତ୍ୟବାନ ସୁନ୍ଦରୀ ଯୁବତୀ ମାନଙ୍କୁ ତାଙ୍କ ଜାଲରେ ଫସାଉ ନଥିଲେ। ସତ୍ୟବାନ ନିଜ ସ୍ତ୍ରୀକୁ ଘର ଚାକରାଣୀ କରି ରଖୁନଥିଲେ।
ତମ ପାଇଁ ମୁଁ ଏ ଘରେ ଚାକରାଣୀ ସାଜିଛି। ଆଜି ମୋ ଅଧିକାରରୁ ମତେ ବଞ୍ଚିତ କର।
ପତ୍ନୀ ସେ ତ କାର୍ଯ୍ୟେଷୁ ଦାସୀ,
ଆସନ୍ତା ଗୁରୁବାର ଦିନସାରା ସକାଳ 7ଟା ଆସିବୁ କେବେ ସାଜିବ ରାଣୀ, ଦିନ 11ଟା ପୁଅ ଜନମ ପର ଘରକୁ, ଅପରାହ୍ନ 2ଟା ପ୍ରେମ ଏଟିଏମ୍, ସନ୍ଧ୍ୟା 5ଟା ନମସ୍ତେ କମଳା ମାଗୋ, କେବଳ ଅଳଙ୍କାରରେ।